ହନିଟ୍ରାପ୍ କୁଇନ୍ର ଅସ୍ତ୍ର। ବିରିୟାନି ମଦ ସହ ଘରକୁ ଡାକି କରୁଥିଲେ ବ୍ଲାକମେଲିଂ, ଲୁଟୁଥିଲେ କୋଟି କୋଟି ଟଙ୍କା। ଛାତ୍ରଙ୍କୁ ବି ଛାଡୁନଥିଲେ ଇରାନୀ। ଏବେ ଇରାନୀ ପାତ୍ର ଗ୍ୟାଙ୍ଗର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ତମାଣ୍ଡୋ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଛାତ୍ର, ଯାହାକି ଇରାନୀର ସବୁକିଛି ଗୁମରକୁ ପଦାରେ ପକାଇଛନ୍ତି। ବିରିୟାନି ମଦ ସହ ଘରକୁ ଡାକି ଇରାନୀ କରୁଥିଲେ ବ୍ଲାକମେଲ। ଦୁଷ୍କର୍ମ କରିବା ଅଭିଯୋଗରେ 2 ଲକ୍ଷ ଦାବି କରିଥିଲେ ଏହି ହନିଟ୍ରାପ୍ କୁଇନ୍। ଲୋକଲଜ୍ଜା ଭୟରେ ସେତେବେଳେ ଥାନାର ଦ୍ୱାରସ୍ଥ ହୋଇନଥିଲେ ଛାତ୍ର ଜଣକ। ଗ୍ରସରୀ ଦୋକାନ ମଧ୍ୟ ଦେହ ସଉଦାରେ ହୋଇଛନ୍ତି ଠକେଇର ଶିକାର। ତେବେ କେବଳ ଏମାନେ ନୁହନ୍ତି, ବହୁ ବଡ଼ ବଡ଼ ଦିଗ୍ଗଜ ଲୋକଙ୍କୁ ବି ଫସାଇଛନ୍ତି ଏହି ହନିଟ୍ରାପ୍ କୁଇନ୍। ତେବେ ରାସନ କିଣିବା ବେଳେ ମଧୁ ଫାଶରେ ପଡ଼ିଯାଇଥିଲେ ଗ୍ରସରୀ ଦୋକାନୀ। ପ୍ରତିଷ୍ଠିତ ଡାକ୍ତର, ବିଲ୍ଡର, ରାଜନେତା ଏହି ଠକେଇର ଶିକାର ହୋଇଥିବା ବି ଏବେ ରହିଛି ସୂଚନା।
ଗତ 8/9/23ରେ ଜଣେ ମେଡ଼ିକାଲ ଅଫିସର ତାଙ୍କର ଶିକାର ହେଇଛନ୍ତି, ଯେ ସରକାରୀ କର୍ମଚାରୀ ଜଣେ, ସେ ଜଣେ ଇରାନୀ ପାତ୍ର ବୋଲି ଲେଡ଼ି। ଗତ 8/9/23ରେ ସନ୍ଧ୍ୟାବେଳେ ଫୋନ୍ କଲେ, ସନ୍ଧ୍ୟା 7ଟା 8ଟା ବେଳେ ଫୋନ୍ କଲେ ଯେ ସାର୍, ମୋ ଦେହ ଅତ୍ୟନ୍ତ ଖରାପ ଅଛି, ଟିକେ ଆମେ ଏବେ ନାରଗଦା, ତମାଣ୍ଡୋ ଏରିଆରେ ନାରଗଦାରେ ଗୋଟେ ଘରେ ରହୁଛୁ, ଆମର ସ୍ୱାମୀ ଅଛନ୍ତି, ଆଉ ଆପଣ ଟିକେ ଆସିଲେ ମୁଁ ଟିକେ ଆସିବେ। କିନ୍ତୁ ଡକ୍ଟର ପ୍ରଥମେ ମନା କରିଥିଲେ। ତାପରେ ଅତି ରିକ୍ୱେଷ୍ଟ କରିବାରୁ ଡାକ୍ତର ଲୋକ ଗୋଟେ ମାନେ ସମାଜସେବୀ ହିସାବରେ ସେ ତାଙ୍କର ନିଜ କାମ ସାରି ରାତି ପ୍ରାୟ 9-10ଟା ବେଳକୁ ବାହାରିଛନ୍ତି, ଯେହେତୁ ସେ ଭୁବନେଶ୍ୱର ଥିଲେ, ଏବଂ ପଚାରି ପଚାରି ଯାଇକି ନାରଗଦାରେ ତାଙ୍କ ପାଖରେ ପହଞ୍ଚନ୍ତି। ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି, ଇମିଡ଼ିଏଟଲି ଏ ଲେଡ଼ି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ, ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର ସେଇ ଘର ଭିତରେ ଆଗରୁ ସେମାନେ ରେଡ଼ି ହେଇକି ଥିଲେ। ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା, ଏଇ ଲେଡ଼ି କହିଲେ, ତତେ ମୁଁ ଫସାଇ ଦେବି, ତୋ ଇଜ୍ଜତ ନେଇଯିବି, ମେଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି।
ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ତମାଣ୍ଡୋ ପୁଲିସ। ସେଭଳି ଚିକିତ୍ସା ବାହାନାରେ ହନିଟ୍ରାପ୍ ଘଟଣାରେ ଲେଡି ଡନ୍ ଇରାନୀ ଓ ତିନି ସହଯୋଗୀ ଗିରଫ ହୋଇଛନ୍ତି। ଡାକ୍ତରଙ୍କୁ ବ୍ଲାକମେଲ କରୁଥିବା ବେଳେ ବାନ୍ଧିଥିଲା ତମାଣ୍ଡୋ ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।